କନ୍ଧମାଳ ଜିଲ୍ଲାର ଜିଲ୍ଲା ପ୍ରେସ କ୍ଲବ ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କେରେଡିର ବନିତା ଦିଗାଲ ବାକି ଟଙ୍କା ମାଗିବାରୁ ଥାନାରେ ଏତଲା ଦେଇ ମା ପୁଅକୁ ମିଥ୍ୟା କେସ୍ରେ ଫସାଇଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବନିତାଙ୍କ କହିବା ଅନୁଯାୟୀ, ଆଜକୁ 2 ବର୍ଷ ତଳେ ଧାର ଆକାରରେ 30,000 ନେଇଥିଲେ। ତାଙ୍କ ଅସୁବିଧାର କାରଣ ଦର୍ଶାଇ ଠକୁଥିଲେ ଏବଂ ଧରା ଛୁଆଁ ଦେଉନଥିଲେ। ବଳରାମ ଦିଗାଲ ଗତ 22 ଜାନୁଆରୀ 2023ରେ ସନ୍ଧ୍ୟାରେ ମୋ ପୁଅ ସୌମ୍ୟରଞ୍ଜନ ଦିଗାଲ ଏବଂ ପୁତୁରା ପ୍ରବୀଣ ଦିଗାଲ ବଳରାମ ଦିଗାଲ ଘରକୁ ଯାଇ ଧାର ନେଇଥିବା ଟଙ୍କା ମାଗିବାରୁ ବଳରାମଙ୍କ ସ୍ତ୍ରୀ ଘରୁ ବାହାରି ଆସି ମୋ ସ୍ୱାମୀଙ୍କୁ କାହିଁକି ଡାକୁଛ କହିଥିଲେ। ବଳରାମ ଘରୁ ବାହାରି ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମୋ ପୁଅ ଆଉ ପୁତୁରା ଭାଇ ବାକି ଟଙ୍କାଟା ଦେଇ ଦଉନାହାନ୍ତି କହିବାରୁ ବଳରାମ ଘର ଭିତରକୁ ଯାଇ ଲୁହା ରଡ୍ ଧରି ଆସି ମାରିବାକୁ ଚେଷ୍ଟା କରିବାରୁ ଆମେ ଜୀବନ ବିକଳରେ ସେଠାରୁ ପଳେଇ ଆସିଲୁ। ଆସିବା ସମୟରେ ଆମକୁ ନ ମାରିପାରିବାରୁ ମୋ ପୁଅ ଓ ପୁତୁରା ନାମରେ ତା ସ୍ତ୍ରୀକୁ ଦୁଷ୍କର୍ମ କରିଥିବା କେସ୍ ଦେଇ ଫସେଇବି ବୋଲି କହିଥିଲା। ତେଣୁ ସେ ମିଛରେ ଥାନାରେ ଏତଲା ଦେଇଛି ବୋଲି କହିଛନ୍ତି। ଏଥିସହିତ ଆଗରୁ ମଧ୍ୟ ବଳରାମଙ୍କ ନାମରେ ବିଗତ ଦିନରେ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ହୋଇଥିବା କଥା ମଧ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ସେଟା ସେ ମିଛରେ ତମର ପିଲାଙ୍କ ନାଁରେ ରେପ୍ କେସ୍ ଦେଇଛି ଆମ ପିଲାଙ୍କୁ।
କେତେ ଟଙ୍କା ଆପଣ ଦେଇଥିଲେ?
30,000 ଟଙ୍କା କୋର୍ଟ ନେଇଥିଲେ।
କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ କିଛି ନାହିଁ ଆମ ପାଖରେ।
ଆଚ୍ଛା, ଯଦି କିଛି ଗୋଟେ ବନ୍ଧକ ରଖିଲେ କିମ୍ବା କିଛି ହାତ ଉଧାର ଦେଲେ କିଛି ଲିଖିତ ଆକାର ରଖାଯାଏ, କିନ୍ତୁ ଆପଣ କାହିଁ ରଖିଲେ ନାହିଁ?
ସେତେବେଳେ ଆଜ୍ଞା ସିଏ କହିଲା ମତେ 2 ଦିନ ଭିତରେ ଫେରେଇବି କହିବା, ସେମିତି କିଛି ଲେଖା ହେଇନଥିଲା, ବୁଝିଲେ?
ହେଲେ ବର୍ତ୍ତମାନ ଘଟଣା କ'ଣ ପାଇଁ ଘଟିଛି?
ଘଟଣା ସେ ପଇସା ସକାଶେ ଘଟିଛି।
କେବଳ ଘଟଣା ଏଇଟା?
ଏଇଟା 2 ବର୍ଷ ପରେ ନେଇଥିଲା ପଇସା, କିନ୍ତୁ 22 ତାରିଖରେ ଘଟଣାଟା ହେଇଛି, 22/1/2023ରେ।
ଆସନ୍ତାକାଲି ସିଏ ବି ଏମିତି ସାମ୍ବାଦିକ ସମ୍ମିଳନୀ କରିବ, ସିଏ କହିବ ଏଇଟା ମିଛ କଥା ମୋ ନାଁରେ ବୋଲି କହିବ।
ହଁ, ସେ କହିପାରୁ, ଆମେ ସେଥିପାଇଁ ତ କିଛି ଇଏ ନାହିଁ।
ଆଚ୍ଛା, ଠିକ ଅଛି।
ହେଲେ ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆପଣ କ'ଣ ପାଇଁ ଆସିଛନ୍ତି?
ଆମ ପିଲାଙ୍କ ନାଁରେ ଯୋଉ ଦଫା ଲଗେଇକି ସେ ରେପ୍ କେସ୍ ଦେଇଛି ବୋଲି, ସେଇଥିପାଇଁ ଆମେ ନ୍ୟାୟ ଚାହୁଁଛୁ। ଆମ ପିଲାମାନେ ନିର୍ଦ୍ଦୋଷ, ସେ କାହିଁ ମିଛ ତଥ୍ୟ ଦେଇକି ମିଡ଼ିଆ ଆଗରେ ପ୍ରଚାର କରୁଛି?
ନାଇଁ, ଆପଣ ଆପଣଙ୍କ ତରଫରୁ ଥାନାରେ କିଛି ଅଭିଯୋଗ ଦେଇଛନ୍ତି ଏଇଟା ମିଥ୍ୟା ଆମ ନାଁରେ ଅପପ୍ରଚାର
ଆମେ ମିଛ ଥାନାରେ କିଛି ଅଭିଯୋଗ, ଆମେ ତ ଜାଣିଛୁ କୌଣସି ଆମର ଏସବୁ ମାନେ ଗଣ୍ଡଗୋଳ କି କିଛି ନାହିଁ, ସିଏ କାହିଁ ମିଛ ଦବ ବୋଲି ଆମେ କୌଣସି ପାଖରେ ଥାନାରେ ଦେଇନୁ ଲିଖିତ ଅଭିଯୋଗ।
ଆପଣ କାଉଣ୍ଟର କେସ୍ଟା କରିବା କଥା ନା, ଯେତେବେଳେ ଆପଣଙ୍କ ନାଁରେ ଗୋଟେ କେସ୍ଟା କଲେ, ଆପଣ କାଉଣ୍ଟର କେସ୍ଟା କାହିଁ ନ କଲେ?
ଏଇଠି ଯେମିତି କାଉଣ୍ଟର କରିବାକୁ ଆସିଥିଲେ ସାମ୍ବାଦିକ ମାନଙ୍କ ପାଖକୁ, ଆପଣ ବି ଗୋଟେ ସେମିତି ଏଇଟା ମିଥ୍ୟା ଯୋଉ ଆମ ନାଁରେ ଯୋଉ
ଦେଖନ୍ତୁ ଆଜ୍ଞା, ସିଏ ନିଜେ ଆମକୁ ଫୋନରେ ବି କଥାବାର୍ତ୍ତା କରିଥିଲା, କକା ଯାହା ହେଇଛି ଭୁଲ ବଟିକା ଏ ଜିନିଷ ଆମେ କମ୍ପ୍ରମାଇଜ କରିବା ବୋଲି ନିଜେ କହିଥିଲା।
ତାର ପ୍ରମାଣ ଅଛି କି?
ଆଁ?
ତାର ରେକର୍ଡିଂ ହରକା କଣ ଅଛି?
ରେକର୍ଡିଂ ଆମେ ଫୋନ ଯାହା କଥା
ଅଛି, ତାର ପ୍ରମାଣ ଅଛି, ଭିଡ଼ିଓ ସହକାରେ ଅଛି।
ରେକର୍ଡିଂ ସବୁ କରାହେଇଛି। ସେ ବଳରାମ କଥା ହେଇଛି, ରେକର୍ଡିଂ ସବୁ
ନା, ତାଙ୍କ ଦାଣ୍ଡକୁ ପଇସା ମାଗିବାକୁ ଆପଣ ଯାଇଥିଲେ ନା?
ନାଇଁ, ମୋ ପୁଅ ଆଉ ମୋ ପୁତୁରା ଯାଇଥିଲେ।
ପୁଅମାନଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀରେ ହାଜର କଲେନି?
ନାଇଁ, ସେମାନେ ଭୁବନେଶ୍ୱର ରହୁଛନ୍ତି, ସେଇଥିପାଇଁ ଆମେ ଆଣିପାରିବୁନି ସେମାନେ।
କାଉଣ୍ଟର କେସ୍ଟା ଆପଣ କରିଥାନ୍ତେ, ଭଲ ହେଇଥାନ୍ତା ନା ସାଙ୍ଗେ ସାଙ୍ଗେ ସେ ଗୋଟେ।
ହେଲେ ଆଗକୁ ପୋଲିସ ଏହାର ତଦନ୍ତ କରି କି ପଦକ୍ଷେପ ଗ୍ରହଣ କରିବ ତାହା ସମୟ କହିବ। ଫୁଲବାଣୀରୁ ଗୌରବ ପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।